ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ସରୋଜିନୀ, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ଲିଜ୍ ମୋ ଭିଡ଼ିଓ ପ୍ରଥମ ଶେଷ ଯାଏ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ମୋ ଚ୍ୟାନେଲ୍ ଯେଉଁମାନେ ପ୍ଲିଜ୍ ମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ସାଙ୍ଗମାନେ, ଜମା ଭୁଲିବନି। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ପ୍ରଥମ ଶେଷ ଯାଏ ପ୍ଲିଜ୍ ସାଙ୍ଗମାନେ ଦେଖିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରି ଜମା ବି ଭୁଲିବେନି। ଆଉ ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣ ଯିଏ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ବି ଥାଆନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ମାନେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତା ଉପରେ ଭିଡ଼ିଓଟି କରିବି। ପ୍ରଥମରୁ ମୁଁ କହିଦେଉଛି, ଆଜି କରିବା ଗୋଟେ ମାନେ ଗର୍ଭବତୀ ମହିଳାର ଲକ୍ଷଣ ଦେଖିକି ଜାଣିବା ପୁଅ କି ଝିଅ। ତ ମୋର ଏମିତି କି କି ଲକ୍ଷଣ ଦେଖିକି ମୋତେ ସମସ୍ତେ କହୁଛନ୍ତି, କିଏ କହୁଛନ୍ତି ଝିଅ, କିଏ କହୁଛନ୍ତି ପୁଅ। ତ ମୁଁ କହିଲି ନା, ମୁଁ ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ସେୟାର କରିବି, ସେମାନେ ମୋତେ କ'ଣ କମେଣ୍ଟ କରିକି କହୁଛନ୍ତି ପୁଅ କି ଝିଅ। ତ ସେଇଟା ମୁଁ ଆପଣମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ତ ନିହାତି ଏଇ ସମୟରେ ଗୋଟେ ପ୍ରେଗନେନ୍ସି ଲେଡ଼ିର ହର୍ମୋନାଲ ଚେଞ୍ଜ ହୁଏ, ଏଇଟାକୁ ମୁଁ ବିଶ୍ୱାସ କରେ। ନାଇଁ ଯେ ପୂର୍ବପୁରୁଷରେ କ'ଣ ହେଉଥିଲା ସେଇଟାକୁ ବିଶ୍ୱାସ କରେ, ଫିର୍ ବି ମାନେ ବଡ଼ ଲୋକମାନେ କହୁଛନ୍ତି, ସେମାନେ କିଛି ଅଙ୍ଗେ ଲିଭେଇଛନ୍ତି ବୋଲି କହୁଛନ୍ତି, ତାକୁ ବି ମାନେ, କିନ୍ତୁ ବହୁତ କମ୍। ମୁଁ ଜାଣିଛି ପ୍ରେଗନେନ୍ସି ସମୟରେ ହର୍ମୋନାଲ ଚେଞ୍ଜ ହୁଏ, ଯାହାଫଳରେ ସବୁ ସ୍କିନ୍, ହେୟାର, ନେଲ୍, ଫେସ୍ ସବୁ କିଛି ଚେଞ୍ଜ ହେଇଯାଏ, ବଡ଼ିର ଆକୃତି ବି ଚେଞ୍ଜ ହେଇଯାଏ ପ୍ରେଗନେନ୍ସି ସମୟରେ। ତ ସେଇଟାକୁ ମୁଁ ବିଶ୍ୱାସ କରେ। ଫିର୍ ବି ବଡ଼ମାନେ ଯାହା ବି କୁହନ୍ତି, ତାକୁ ବି କିଛି କିଛି ବିଶ୍ୱାସ କରେ, ରେୟାର। ଆଉ ତ ଚାଲନ୍ତୁ, ମୋ ପାଖରେ କ'ଣ କ'ଣ ଲକ୍ଷଣ ଦେଖାଦେଉଛି, କ'ଣ କ'ଣ ଲକ୍ଷଣ ଦେଖି ମୋତେ କହୁଛନ୍ତି ଯେ ତୋର ପୁଅ ହେବ କି ଝିଅ ହେବ, କିଏ କହୁଛି ତୋର ଝିଅ ହେବ, କିଏ କହୁଛି ତୋର ପୁଅ ହେବ। ମୁଁ କନଫ୍ୟୁଜ୍ ହେଇଯାଉଛି। କିଏ କହୁଛି ତୋର ଏଇ ଲକ୍ଷଣଟା ଦେଖାଯାଉଛି, ତୋର ଝିଅ ହେବ, କିଏ କହୁଛି ତୋର ଏଇ ଲକ୍ଷଣଟା ଦେଖାଯାଉଛି, ତୋର ପୁଅ ହେବ। ତ ଚାଲନ୍ତୁ, କିନ୍ତୁ ମୁଁ ହର୍ମୋନାଲ ଉପରେ ବେଶୀ ଫୋକସ୍ କରେ, ବେଶୀ ବିଶ୍ୱାସ କରେ। ତ ଚାଲନ୍ତୁ, ଆଜି ଟପିକଟା ହେଉଛି ଗର୍ଭବତୀ ମହିଳା ଲକ୍ଷଣ ଦେଖିକି ପୁଅ କି ଝିଅ ଆପଣମାନେ କମେଣ୍ଟ କରିକି କହିବେ କି ଜାଣିବା ପୁଅ କି ଝିଅ। ତ ଚାଲନ୍ତୁ, ଫାଷ୍ଟ ହେଉଛି ମାନେ ମୋ ଶାଶୁ ମା ମୋତେ କହିଥିଲେ, ମୁଁ ଫାଷ୍ଟ ମନ୍ଥରୁ ସାଙ୍ଗମାନେ, ମୁଁ ଫାଷ୍ଟ ମନ୍ଥରୁ ଡାହାଣ କଡ଼ ମାଡ଼ିକି ଶୋଉଛି। ମୋତେ ଡକ୍ଟର ରେକମେଣ୍ଡ କରିଥିଲେ ଯେ ତୁମେ ବାଁ କଡ଼ ମାଡ଼ିକି ଶୋଇବ, ବେବି ଭଲସେ ମୁଭିଂ କରିବ, ଡାଇଜେସନ୍ ଭଲ ହେବ, ଦେହ ପାଇଁ ଭଲ, ବେବି ପାଇଁ ଭଲ। କିନ୍ତୁ ମୁଁ କେବେ ବି ମାନେନି। କେବେ ଶୋଇଲେ ମୋତେ ସାଟିସ୍ଫାକ୍ସନ୍ ହିଁ ଲାଗେନି। ମୁଁ ଯଦି ବାଁ କଡ଼ ମାଡ଼ିକି ଶୋଇଥିବି, ମୁଁ ଅଟୋମେଟିକ୍ 2 ସେକେଣ୍ଡ, 3 ସେକେଣ୍ଡ ତ ପୁଣି ଡାହାଣ କଡ଼ ମାଡ଼ିକି ଶୋଇବି। ମୋ ଶାଶୁ ମା କହନ୍ତି, ତୋର ଝିଅ ହେବ, ତୁ ଡାହାଣ କଡ଼ ମାଡ଼ିକି ସବୁବେଳେ ଶୋଉଛୁ, ତୋର ଝିଅ ହେବ। ଠିକ୍ ଅଛି, ସେଇଟା ଗୋଟେ କଥା ଗଲା ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ମୋତେ ବହୁତ ମିଠା ଖାଇବାକୁ ସାଙ୍ଗମାନେ ଏବେ ବି ବେଳେବେଳେ ବହୁତ ମିଠା ଖାଇବାକୁ ଇଚ୍ଛା ହୁଏ, ଇଚ୍ଛା ହେଉଛି ବି ସବୁ ଇଚ୍ଛା ହେଉଛି, ରସଗୋଲା ହଉ, ଏସବୁ ଯେତେ ସବୁ ମିଠା ଜାତୀୟ ଜିନିଷ ଅଛି ନା, ଖାଇବାକୁ ମୋର ବହୁତ ଇଚ୍ଛା ହେଉଛି। ଖଟା, ଚଟପଟା, ତୀଖା ଏଗୁଡ଼ା ରେୟାର, ମାନେ ଇଚ୍ଛା ଏତେ ନାହିଁ, କିନ୍ତୁ ମିଠାଟା ବେଶୀ। ତ ସେଇ ଲକ୍ଷଣ ଦେଖିକି କହିଲେ ତୋର ଝିଅ ହେବ ବୋଲି। ମିଠା ମୋତେ ବହୁତ ଖାଇବାକୁ ଇଚ୍ଛା, ରାଗ ଲୁଣ ଏସବୁ ମୁଁ ବହୁତ ଖାଏ। ମୋର ବହୁତ ଫେଭରେଟ୍ ରାଗ ଆଉ ଲୁଣ। ମୁଁ ଯେତେ ତରକାରୀ ଯାହା ବି ଗୋଟେ କଞ୍ଚା ଲଙ୍କା ଚକଡ଼ି ଖାଇବି, ସେ ଭଜା ହଉ କି ଯାହା ବି ହଉ, ଲୁଣ ପକେଇବା କଥା ହିଁ ପକେଇବି। ଯେତେ ଲୁଣିଆ ହେଇଥିବ ମୁଁ ଲୁଣ ପକେଇବି। କିନ୍ତୁ ଏବେ ସେଗୁଡ଼ା ଦେଖିବାକୁ ଇଚ୍ଛା ହଉନି। ରାଗ ଲୁଣ ଦେଖିଲେ ଡର ଲାଗୁଛି, ଇଚ୍ଛା ହଉନି, ବାନ୍ତି ଲାଗୁଛି। ତ ସେଇଟାକୁ ଦେଖିକି କହିଥିଲେ ଯେ ନାଇଁ, ଏଇଟା ତୋର ଝିଅର ଲକ୍ଷଣ। କିନ୍ତୁ ହେୟାର ଫଲ୍ ମୋର ବହୁତ ମାତ୍ରାରେ ସାଙ୍ଗମାନେ ହେଉଥିଲା, କିନ୍ତୁ ଯେବେଠୁ ମେଡ଼ିସିନ ମୁଁ ଖାଉଛି, ଆଇରନ୍ କ୍ୟାଲସିୟମ୍ ଖାଉଛି, ସେବେଠୁ ହେୟାର ଫଲ୍ ମୋର ବନ୍ଦ ହେଇଯାଇଛି। ଟୋଟାଲ୍ ଗୋଟେ ହେୟାର ବି ମୋର ଫଲ୍ ହେଉନି କି ଗୋଟେ ଉପୁଡ଼ୁନି ବି ସୁଦ୍ଧା। କିନ୍ତୁ ଥରେ ମାନେ ମୁଁ କୁଣ୍ଡେଇ ଦେବି ନା ସାଙ୍ଗମାନେ, ଏତେ ଲେଖା ଚୁଟି ମୋ ମୁଣ୍ଡରୁ ଉପୁଡ଼େ। ଏବେ ମୁଁ କାହିଁକି ଦେଖିବାକୁ ପାଉନି, ମୋ ଚୁଟି ଉପୁଡ଼ା ଟୋଟାଲ୍ କମିଯାଇଛି, ପୁରା ନିଟ୍। ଯେଉଁ ଚୁଟି ବି ଟିକେ ଗ୍ରୋଥ୍ କଲାଣି। ଚୁଟି ନ ଉପୁଡ଼ିଲେ ଚୁଟି ଅଟୋମେଟିକ୍ ଗ୍ରୋଥ୍ କରିବ। ଯଦି ଚୁଟି ନ ଉପୁଡ଼େ ଆପଣମାନଙ୍କର, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ଲେଡି, ଯଦି ଚୁଟି ନ ଉପୁଡ଼େ, ଚୁଟି ଗ୍ଲୋ କରେ, ଚୁଟି ଗ୍ରୋଥ୍ ହୁଏ, ତ ତାଙ୍କର ପୁଅ ହେବ। ତ ମୋର ସେଇଆ ହେଉଛି। ତ ତାହେଲେ ମୋର ଝିଅ 5ଟା ପଏଣ୍ଟରୁ ମୋର 2ଟା ପଏଣ୍ଟ ଝିଅ ଦେଖେଇଲା। ଚୁଟିଟା ଯେଉଁ ହେୟାର ଫଲ୍ ହେଉନି, ଗ୍ରୋ କରୁଛି କି ଚୁଟି ଉପୁଡ଼ୁନି, ଏଇଟା ହେଉଛି ପୁଅର ଲକ୍ଷଣ, ବୁଝିପାରିଲେ? ପୁଅ ଡାକୁଛି ନା କ'ଣ? ମୁଁ ଏଠି ବସିଛି, ଭାଇ ନାଇଁ ପାଟି କରିଥିଲେ, ଏଠି କାଇଁ ବସି ଭିଡ଼ିଓ କରୁଛୁ, ରୁମ୍ରେ ବସି। ମୁଁ କହିଲି ସେମାନେ ଶୋଉଛନ୍ତି, ଶୋଉନ୍ତୁ, ଫ୍ୟାନ୍ ଲଗାଉଛନ୍ତି, ସାଉଣ୍ଡ ହେବ ସେଥିପାଇଁ। ହଁ, ସେଇଟା ହେଲା ପୁଅର ଲକ୍ଷଣ। ଆଉ ଯଦି ଆପଣମାନେ ପୁରା କାମଧନ୍ଦା ପୁରା ସ୍ପିଡ୍ କରୁଛନ୍ତି, ପୁରା ଆକ୍ଟିଭ୍ ଅଛନ୍ତି, ପ୍ରେଗନେନ୍ସି ସମୟରେ ପୁରା ଆକ୍ଟିଭ୍ ଅଛନ୍ତି, ସବୁ କାମଧନ୍ଦା ପୁରା ଫ୍ରି କରୁଛନ୍ତି, କିଛି ୱିକନେସ୍ ବଡ଼ିରେ ଆସୁନି, ତାହେଲେ ସେଇଟା ବି ପୁଅ ହେବ, ବୁଝିପାରିଲେ କି? ପୁରା ଆକ୍ଟିଭ୍ ଅଛନ୍ତି। ତ ମୁଁ ତ ଫାଷ୍ଟ ମନ୍ଥରେ କିଛି କାମ କରିପାରୁନି। ଆଜି ପର୍ଯ୍ୟନ୍ତ ମୁଁ ପୁରା ୱିକ୍ ହିଁ ୱିକ୍, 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 ୱିକ୍ ହେଇଗଲାଣି। ମୋର 6+ ଚାଲିଛି ବର୍ତ୍ତମାନ ମନ୍ଥ, ମୁଁ ଏପର୍ଯ୍ୟନ୍ତ ବି ୱିକ୍। ମାନେ କାମ ତ କରିବା ଦୂର କଥା, ମୋତେ ଲାଗୁଛି ମୁଁ ପୁରା ମାନେ ଗୋଟେ କେତେ ବଡ଼ ରୋଗଟେ ହେଇଛି, ମୁଁ ବେଡ଼୍ରେ ସବୁବେଳେ ପଡ଼ିକି ରହୁଛି। ତ ଏଇଟା ହେଉଛି ପୁଅର ଲକ୍ଷଣ, ବୁଝିପାରିଲେ ସାଙ୍ଗମାନେ? ଆଉ ଯଦି ଆପଣମାନଙ୍କର ଚିକଣିଆ ଚେହେରା ହେଇଯାଉଛି ପ୍ରେଗନେନ୍ସି ସମୟରେ, ଗୋଟେ ଗର୍ଭବତୀ ମହିଳା ଯଦି ପୁରା ଚିକଣ ଚାକଣ ଦେଖାଯାଉଛି, ତା ଫେସ୍ଟା ପୁରା ଚିକଣ ଦେଖାଯାଉଛି, ବ୍ରଣ ଯଦି ହେଉଥିବ ପ୍ରେଗନେନ୍ସି ପୂର୍ବରୁ, ବିଫୋର୍ ପ୍ରେଗନେନ୍ସିରେ ଯଦି ଆପଣଙ୍କର ବ୍ରଣ ହେଉଥିବ, ଆଫ୍ଟର ପ୍ରେଗନେନ୍ସିରେ ପୁରା ଗ୍ଲୋ କରୁଥିବେ, ସେଇଟା ବି ହେଉଛି ଝିଅର ଲକ୍ଷଣ। ଯଦି ଝିଅ ଥିବ, ଆପଣ ପୁରା ଚିକଣ ଦେଖାଯିବେ। କିନ୍ତୁ ମୋର ସାଙ୍ଗମାନେ ଆଗରୁ ବ୍ରଣ ହୁଏ, ପିରିୟଡ଼୍ସ ଟାଇମ୍ରେ ବ୍ରଣ ହୁଏ, ଅଲଗା ବେଳେ ବି ମୋ ମୁହଁରେ ବ୍ରଣ ହୁଏ। ମୋର ଟିକେ ପିମ୍ପଲ୍ସ ଫେସ୍, ମୋର ହୁଏ ବ୍ରଣ ଗୋଟେ ଗୋଟେ। କିନ୍ତୁ ମୋର ବ୍ରଣ କାହିଁ ମୁଁ ଦେଖିବାକୁ ହିଁ ପାଉନି, ବ୍ରଣ ପୁରା ଲୋପ ପାଇଯାଇଛି। ମୋତେ ବି ମୋ ସ୍କିନ୍ଟା ଲାଗୁଛି ଯାହା ହଉ ଭଗବାନ ପୁରା ଆଶୀର୍ବାଦ କରିଛନ୍ତି ମୋ ସ୍କିନ୍ଟା ପୁରା ଚିକଣ ହେଇଯାଇଛି। ଏଇଟା ହେଉଛି ଝିଅର ଲକ୍ଷଣ। ଯଦି ଆପଣ ଚିକଣ ଚାକଣ ଦେଖାଯାଉଛନ୍ତି ଗର୍ଭବତୀ ସମୟରେ, ତ ତାହେଲେ ଆପଣଙ୍କର ଝିଅ ହେବ, ହେଲା। ସେଇଟାକୁ ସାଙ୍ଗମାନେ ମୁଁ ବିଶ୍ୱାସ କରେନି, କିନ୍ତୁ ହର୍ମୋନାଲ ଚେଞ୍ଜେସଟାକୁ ମୁଁ ବିଶ୍ୱାସ କରେ। କିନ୍ତୁ ଆପଣମାନେ ଏଇ ସମୟରେ ଚିକଣ ଅଟୋମେଟିକ୍ ଦେଖାଯିବେ। ଆପଣ ଯେତେ ସବୁ ଫ୍ରୁଟ୍ସ ଖାଉଥିବେ, ଯେତେ ସବୁ ଭଲ ଭଲ ଜିନିଷ ଖାଉଥିବେ, କ୍ଷୀର ପିଉଥିବେ, ତାପରେ ସବୁ ପ୍ରୋଟିନ୍ ପାଉଡ଼ର ଖାଉଥିବେ, ଡକ୍ଟର ଯେଉଁ ମେଡ଼ିସିନ ଦେଇଥିବେ ତାକୁ ଖାଉଥିବେ, ଓବିୟସଲି ଆପଣମାନେ ଚିକଣ ଦେଖାଯିବେ। ନାଇଁ ଯେ ଚିକଣ ଦେଖାଯାଉଛି ବୋଲି ଝିଅ ହେବ। ଫିର୍ ବି ଗୁରୁଜନମାନେ କୁହନ୍ତୁ, ମାନିବା କଥା। ମୁଁ ଏଇଟାକୁ ମାନେ, ହର୍ମୋନାଲ ଚେଞ୍ଜେସଟାକୁ ମାନେ। ଆଉ ଆମର ଯେଉଁ ଚୁଟିଟା ଉପୁଡ଼େ, ଏ ଯେଉଁ କହୁଛନ୍ତି ଚୁଟିଟା ନ ଉପୁଡ଼ିଲେ ଗ୍ରୋ କଲେ ପୁଅ ହେବ, କିନ୍ତୁ ଆମେ ଯେଉଁ ଖାଉଛେ, ଯେଉଁ ଆଇରନ୍ କ୍ୟାଲସିୟମ୍ ସାଙ୍ଗମାନେ ଖାଉଛେ, ଏଇଟା ଖାଇଲେ ଚୁଟି ତ କେବେ ଉପୁଡ଼ିବନି। ମୁଁ ତ ମୋ ଡକ୍ଟରଙ୍କୁ ପଚାରିଥିଲି, ସେ କହିଲେ, ଆରେ ତମେ ଏବେ ଆଇରନ୍ କ୍ୟାଲସିୟମ୍ ଖାଉଛ, ତମ ନଖ ଚୁଟି ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତ ସେଇଟାକୁ ବିଶ୍ୱାସ କରେ। ଫିର୍ ବି ବଡ଼ ଲୋକମାନେ କୁହନ୍ତି, ତାଙ୍କ କଥା ଶୁଣିବା କଥା। ଆପଣମାନେ କେତେ ବିଶ୍ୱାସ କରନ୍ତି ମୋତେ କମେଣ୍ଟ କରିକି କହିବେ ଯେ ଗୋଟେ ଗର୍ଭବତୀ ମହିଳାର ହର୍ମୋନାଲ ଚେଞ୍ଜେସଟା ଠିକ୍ ନା ଯେଉଁମାନେ ସବୁ ଲକ୍ଷଣ ଦେଖିକି କୁହନ୍ତି ସେଇଟା ଠିକ୍। ମୋ ପୁଅଟାକୁ ସାଙ୍ଗମାନେ ଟ୍ୟୁସନ୍ ଯିବ ତ ତାକୁ ଟିକେ ବିଦା କରିଦିଅ, ଭିଡ଼ିଓଟା ଟିକେ ଏଣ୍ଡ କରିଦେବା। ଆଉ ଗୋଟେ ଲାଷ୍ଟ ହେଲା ଫାଇଭ୍ଥରେ ହେଲା କ'ଣ କହିଲେ, ବାନ୍ତି ଯଦି ଅଧିକା ହେଉଥିବ ତାହେଲେ ଝିଅ। ହଁ ସାଙ୍ଗମାନେ, ମୋର ତ କଣ୍ଟିନ୍ୟୁଅସଲି ବାନ୍ତି ହେଉଛି ଆଜି ପର୍ଯ୍ୟନ୍ତ। ମୁଁ କାଲି ଯେମିତି ସେୟାର କରିଥିଲି ଯେ ମୁଁ ମାନେ ସବୁ ଜିନିଷ ମୋତେ ସ୍ମେଲ୍ ହେଉଛି, ସବୁ ଜିନିଷ ମୋତେ ଆଜି ପର୍ଯ୍ୟନ୍ତ ବି ସ୍ମେଲ୍ ହେଉଛି। ମୁଁ ଠିକ୍ସେ ଖାଇ ହିଁ ପାରୁନି, ଯାହାଫଳରେ କି ମୋ ବେବିର ୱେଟ୍ କମ୍ ଅଛି। କାଲି ମୋର ଗୋଟେ ଫ୍ରେଣ୍ଡ ଯେଉଁ ସାନ ଭଉଣୀ ମୋତେ କମେଣ୍ଟ କରିଥିଲେ, ତ ଦିଦି ତମ ବେବିର ୱେଟ୍ କମ୍ ଅଛି? ହଁ, ମୋ ବେବିର ୱେଟ୍ କମ୍ ଅଛି, କାରଣ ମୁଁ ଖାଦ୍ୟ ତ ଖାଉନି ନା, ବେବିର ୱେଟ୍ ଆସିବ କେଉଁଠି? କିଛି ତ ମୋତେ ଖାଇବାକୁ ଇଚ୍ଛା ହେଉନି। ଆଜି ପର୍ଯ୍ୟନ୍ତ ବାନ୍ତି ବି ହେଉଛି, ତାର ଲକ୍ଷଣ ବି ଝିଅ। ଯଦି ଆପଣଙ୍କର ଗୋଟେ ଗର୍ଭବତୀ ମହିଳା ପାଖରେ ଦେଖାଦେଉଛି ମାନେ ବାନ୍ତି କଣ୍ଟିନ୍ୟୁଅସଲି ବାନ୍ତିଟା ଲାଗି ରହୁଛି, ତାହେଲେ ତାର ଝିଅ ହେବ। ଏସବୁକୁ ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ଏସବୁକୁ ବିଶ୍ୱାସ କରେନି। ଆଉ କିନ୍ତୁ ଆପଣମାନଙ୍କ ପାଖରେ ସେୟାର କଲି ମୋର କୋଉ କୋଉ ଲକ୍ଷଣ ସବୁ ଦେଖାଯାଉଛି। ମୋର ଫାଷ୍ଟ ହେଲା ହେୟାର ଫଲ୍ ଟୋଟାଲ୍ ହେଉନି, ପୁରା କମିଯାଇଛି। ଆଉ ପିମ୍ପଲ୍ସ ଟୋଟାଲ୍ ନାହିଁ। ମିଠା ଖାଇବାକୁ ବହୁତ ଇଚ୍ଛା ହେଉଛି, କାମ କରିବାକୁ ଟୋଟାଲ୍ ଆକ୍ଟିଭ ବଡି ହେଉନି। ଦ୍ୱିତୀୟରେ ବାନ୍ତି କଣ୍ଟିନ୍ୟୁଅସଲି ହେଉଛି। 5ଟା ଲକ୍ଷଣ, ତା ଦେହରୁ 3ଟା ହେଉଛି ପୁଅ, ଯେଉଁ ସରି 2ଟା ହେଉଛି ପୁଅ, 3ଟା ହେଉଛି ଝିଅ। କୋଉଟା ସତ ମୁଁ ଜାଣିନି। ଗୋଟେ ଝିଅ ମାନେ ଯେଉଁ ଗୋଟେ ଧର ପ୍ରେଗନେନ୍ସି ଲେଡି ତାଙ୍କର ଝିଅ ଅଛି, ତାଙ୍କ ଲକ୍ଷଣ ବି ପୁଅ ବାଲା ସହିତ ମିଶିବନି କି ପୁଅ ବାଲା ଲକ୍ଷଣ ଝିଅ ବାଲା ସହିତ ମିଶିବନି, ସେଗୁଡ଼ା ସବୁ ଭୁଲ। ଏଇ ସମୟରେ ଆମର ହର୍ମୋନାଲ ଚେଞ୍ଜେସ୍ ହୁଏ, ତ ସେଥିପାଇଁ ସବୁ କିଛି ଚେଞ୍ଜ ହେଇଯାଏ। ଫେସ୍ର ଚେଞ୍ଜ ହୁଏ, ନେଲ୍ର ଚେଞ୍ଜ ହୁଏ, ହେୟାର ଚେଞ୍ଜ ହୁଏ, ବେଲିର ଆକୃତି ବି ଚେଞ୍ଜ ହୁଏ, ସବୁ କିଛି ଚେଞ୍ଜ ହେଇଯାଏ। ଆଉ ମୋର ପାଦ ଫୁଲିବା ତ ଅଲରେଡ଼ି 4 ମନ୍ଥରୁ ପାଦ ପୁରା ଫୁଲିକି ହିଁ ଅଛି। ମଝିରେ ଏତେ ଜୋରେ ଫୁଲିଥିଲା ମୁଁ ଚାଲିପାରିଲିନି, ଖାଲି ପାଦ ପୋଡ଼ିଲା। ସମସ୍ତଙ୍କର ପାଦ ଫୁଲିଲେ ପୁଅ ହୁଏ, ଏବେ ବି ଫୁଲିକି ଅଛି କିନ୍ତୁ ନର୍ମାଲ। ମୁଁ ଫାଷ୍ଟ 4 ମନ୍ଥରେ ପାଦଟା ଏତେ ବଡ଼ ବଡ଼ ଫୁଲି ପୋଡ଼ିଲା, ପାଣି ପଡ଼ିବ ମାନେ ପାଦରେ ପୋଡ଼ିବ, ପାଣି ପଡ଼ିବ ପାଦରେ ମାନେ ପୋଡ଼ିବା ଷ୍ଟାର୍ଟ ହେଇଯିବ। କହିଲେ ପାଦ ଫୁଲିଛି ତୋର ପୁଅଟେ ହେବ, କିନ୍ତୁ କଣ୍ଟିନ୍ୟୁସଲି ବାନ୍ତି ହେଲେ ତୋର ଝିଅଟେ ହେବ। ହେୟାର ଫଲ୍ ଜୋରେ ମାନେ ହେୟାର ଗ୍ରୋଥ୍ ହେଉଛି, ଚୁଟି ଉପୁନି, ତୋର ପୁଅଟେ ହେବ। ମିଠା ଖାଇବାକୁ ଇଚ୍ଛା ହେଲେ ତୋର ଝିଅଟେ ହେବ। ସାଙ୍ଗମାନେ, ଏଇସବୁ ଲକ୍ଷଣ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏ ଲକ୍ଷଣ ସବୁ ଠିକ୍ ନା ହର୍ମୋନାଲ ଚେଞ୍ଜେସଟା ଠିକ୍। ଚାଲନ୍ତୁ, ଆଜି ଥିଲା ଏଇସବୁ ଲକ୍ଷଣ। ମୋ ପାଖରେ କୋଉ କୋଉ ଲକ୍ଷଣ ଦେଖାଦେଉଛି, ମୋ ପାଖରେ ଏଇ ଲକ୍ଷଣ ଯେଉଁଗୁଡ଼ା ସବୁ କହିଲି ଏଗୁଡ଼ା ସବୁ ମୋ ପାଖରେ ଦେଖାଦେଇଛି। ତ କେତେ କହୁଛନ୍ତି ପୁଅ ହେବ, କେତେ କହୁଛନ୍ତି ଝିଅ ହେବ, କିନ୍ତୁ ଯାହା ବି ହଉ ଭଗବାନ ଭଲରେ ଭଲରେ ଡେଲିଭରି ମୋର କରିଦିଅନ୍ତୁ। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ବି ପ୍ରେ କରନ୍ତୁ, ବ୍ଲେସିଂ କରନ୍ତୁ। ଆଉ ମୋର ବହୁତ ଇଚ୍ଛା ସାଙ୍ଗମାନେ ଝିଅଟେ ହେବା ପାଇଁ, ଭାଇନାଙ୍କର ବହୁତ ଇଚ୍ଛା, ପୁଅର, ମୋ ପୁଅର ବହୁତ ଇଚ୍ଛା ଝିଅଟେ ହଉ। ପୁଅଟେ ତ ଅଛି, ଗୋଟେ ଝିଅଟେ ହଉ, ମୋ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। ଆପଣମାନେ ବି ପ୍ରେ କରନ୍ତୁ ଗୋଟେ ଝିଅଟେ ହଉ। ଝିଅ ପାଇଁ କୋଉଠି ନା କୋଉଠି ମୋର ଦୁର୍ବଳତା ଅଛି, ଫିର୍ ବି ଭାବେ ନା ଭଗବାନ ଯାହା ଦେଇଛନ୍ତି ଖୁସିରେ ଖୁସିରେ ଗ୍ରହଣ କରିବା, ଆଉ ଭଲରେ ଭଲରେ ମାନେ କେମିତି ବେବି ହେଇଯାଉ ଭାବେ। କିନ୍ତୁ କୋଉଠି ନା କୋଉଠି ଭାବେ ଏଇଟା ତମର ଫାଷ୍ଟ ଆଉ ଲାଷ୍ଟ, ଆଉ ତମର କିଛି କରିବାର ନାହିଁ, ଭଗବାନ ଗୋଟେ ଝିଅଟେ ଦେଇଦିଅନ୍ତି କି। ଭାଇନା ବି କହୁଛନ୍ତି ନାଇଁ ଗୋଟେ ଝିଅଟେ ହଉ କି, ସମସ୍ତଙ୍କର ଇଚ୍ଛା ପୁଅଟେ ହେଇକି ଝିଅଟେ ହଉ। ଆଉ ଏଇ ଝିଅ ପାଇଁ ଏଇ ଲକ୍ଷଣ ସବୁ ଆପଣମାନଙ୍କ ଆଗରେ କହିଲି ଯେ 90% ଲକ୍ଷଣ ମୋର ଦେଖାଯାଉଛି ଝିଅ ପାଇଁ, ଆଉ 10% ଲକ୍ଷଣ ଦେଖାଯାଉଛି ମୋର ପୁଅ ପାଇଁ। ତ ଆପଣମାନେ ଜଜ୍ କରିକି କୁହନ୍ତୁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ କେତେ ଦୂର ଠିକ୍ କେତେ ଦୂର ଭୁଲ। ମୁଁ ଏସବୁ ବିଶ୍ୱାସ କରେ, ମୁଁ ହର୍ମୋନାଲ ଚେଞ୍ଜେସଟାକୁ ବିଶ୍ୱାସ କରେ। ଆମେ ଏ ସମୟରେ ପ୍ରେଗନେନ୍ସି ସମୟରେ ବହୁତ ମାନେ ଚେଞ୍ଜ ବଡ଼ିର ହୁଏ, ତ ସେସବୁ ପାଇଁ ଏ ଲକ୍ଷଣ ଦେଖାଦିଏ। କିନ୍ତୁ ସେତେବେଳେ ତ ଯୁଗ ସେମିତି ନଥିଲା ନା, ସେମାନେ ଜାଣିନଥିଲେ ହର୍ମୋନାଲ ଚେଞ୍ଜେସ୍ କ'ଣ ଏ କ'ଣ। ସେମାନେ ପୂର୍ବପୁରୁଷ ଲକ୍ଷଣ ଦେଖିକି କୁହନ୍ତି ଏଇ ଲକ୍ଷଣଟା ପାଖରେ ଦେଖାଯାଉଛି ଆର ଏଟା ପୁଅ ହେବ, କି ସେଇ ଲକ୍ଷଣଟା ତା ପାଖରେ ଦେଖାଯାଉଛି ତାର ଝିଅ ହେବ। ତ ସେଥିପାଇଁ ବହୁତ ଲୋକ, ମୋ ଶାଶୁ ମା ବି ମୋର ବହୁତ ଲକ୍ଷଣ ଦେଖିକି କହୁଥିଲେ, ଏଇସବୁ ଲକ୍ଷଣ ଦେଖିକି କୁହନ୍ତି ଯେ ତୋର ଏଇଟା ଝିଅ ହେବ, ଏଇଟା ପୁଅ ହେବ। ତାପରେ ଟିକେ ମୋ ପୁତୁରା କଥା ହେଉଛନ୍ତି, ମୁଁ ଟିକେ ବନ୍ଦ କରିଦେଲା ପରେ ମୁଁ କହୁଛି। ହଁ ସାଙ୍ଗମାନେ, ପୁତୁରା ଫୋନ୍ରେ କଥା ହେଉଥିଲେ ତ ମୁଁ ସେଥିପାଇଁ କାଟିଦେଲି। ଆଉ ଯଦି ଆପଣ ଅଧିକ ଖାଉଛନ୍ତି ତାହେଲେ ପୁଅ ହେବ। ମୁଁ ତ ଅଧିକ ହିଁ ଖାଇ ହିଁ ପାରୁନି, ଯାହା ଖାଉଛି ବି ମାନେ କିଛି ତ ଖାଇବାକୁ ଇଚ୍ଛା ହେଉନି। ବେଳେବେଳେ ଯେଉଁ ଖାଇବାକୁ କେତେବେଳେ କେମିତି ବେଶୀ ଇଚ୍ଛା ହେଉଛି ମିଠା, କିନ୍ତୁ ମୁଁ ମୋ ଜୀବନ ମାନେ କାଳ ଭିତରେ ମୋତେ ଏସବୁ ମିଠା ଟୋଟାଲ୍ ବେଶୀ ଭଲ ଲାଗେନି। ବେଶୀ ଚଟପଟା, ରାଗ, ଲୁଣି, ମୁଁ ଏଇଗୁଡ଼ା ସବୁବେଳେ ଭଲ ପାଏ। ମିଠା ବହୁତ ରେୟାର ଖାଏ, କିନ୍ତୁ ଏବେ ମିଠା ଏତେ ଇଚ୍ଛା ହେଉଛି, ସବୁବେଳେ ମିଠା ଖାଇବାକୁ ଇଚ୍ଛା ହେଉଛି। ମୁଁ ଚାହାରେ କେତେ ଆପଣମାନେ ଦେଖିଥିବେ ଗୁଡ଼ ପକେଇକି ଚାହା କରେ, ଏବେ ଗୁଡ଼କୁ ଦେଖିଲେ ଦେହ କଣ ହେଇଯାଉଛି, ମୁଁ ଚିନି ପକେଇକି ଚାହା କରୁଛି। ହେଲା, ଚିନି ପକେଇ ଖାଉଛି, ଚିନି ଲେମ୍ବୁ ପାଣି କରି ପିଇଲେ ବେଶୀ ଚିନି ପକେଇ ପିଉଛି। ମିଠାଟା ସବୁବେଳେ ଇଚ୍ଛା ହେଉଛି ମାନେ ଖାଇବା ପାଇଁ, ପାଟି ଜିଭ ଖୋଜୁଛି ସବୁଦିନ ମିଠାଟା ଅଧିକା ଖାଇବା ପାଇଁ। ଆଉ ଅଧିକା ଖାଉଥିଲେ କୁହନ୍ତି ପୁଅ ହେବ, କିନ୍ତୁ ମୁଁ ତ ଅଧିକା ଖାଉନି, ଖାଇବା ପୁରା କମିଯାଇଛି ମୋର, କିଛି ଖାଇବାକୁ ଇଚ୍ଛା ହେଉନି। ତ ଏଇଟା କୁହନ୍ତି କମ୍ ଖାଉଥିଲେ ଝିଅ ହେବ, ଅଧିକା ଖାଉଥିଲେ ପୁଅ ହେବ। କମ୍ ଖାଉଥିଲେ ମାନେ ଝିଅ ହେବ, ଅଧିକା ଖାଉଥିଲେ ପୁଅ ହେବ, ଏମିତି କଥା। ତ ଆଜି ଥିଲା ଏଇ ହେଉଛି ଲକ୍ଷଣ, ମାନେ ଗୋଟେ ଗର୍ଭବତୀ ମହିଳା ପାଖରେ ଲକ୍ଷଣ ଦେଖି କେମିତି ଜାଣିବ ପୁଅ କି ଝିଅ। ତ ମୋ ଲକ୍ଷଣ ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେଲି, ମୋର ସବୁ କ'ଣ କ'ଣ ଲକ୍ଷଣ, ତ ସବୁ କିଛି ମୋ ପ୍ରେଗନେନ୍ସି ଜର୍ଣ୍ଣିରେ ସେୟାର କରିବି। ଆହୁରି ବହୁତ କିଛି ଅଛି। ମୋର ଆଜି ମନେ ପଡ଼ିଲା, ମୁଁ କହିଲି ଏଇ କଥା ତ ମୋ ଶାଶୁ ମା ମୋତେ କହିଥିଲେ, ମୁଁ କହିଲି ଆଜି ଏଇଟା ସେୟାର କରିବି ସାଙ୍ଗମାନଙ୍କ ପାଖରେ। ମୋ ଶାଶୁ ମାନେ ସେମାନେ ପୂର୍ବ କାଳିଆ ଲୋକ ନା, ସେ ଲକ୍ଷଣ ଦେଖି ସବୁ କହିବେ, ତୋର ଏଇଟା ଦେଖାଯାଉଛି, ଏମିତି ଗୋଡ଼ ଫୁଲୁଛି ନା ତୋର ପୁଅ ହେବ, ଆଉ ତୋ ଚୁଟି, ସେ ସବୁ ମୁଣ୍ଡ ଫୁଣ୍ଡ ତୋ ଚୁଟି ଝଡ଼ୁ ଦେଖୁ ତୋର ପୁଅ ହେବ, ଚୁଟି ନ ଝଡ଼ିଲେ ପୁଅ ହେବ, ଆଉ ଏମିତି ଆଉ ସବୁ କଥା କୁହନ୍ତୁ। ନା ଆଜି ଏଇଟା ସେୟାର କରିବି ମୋ ସାଙ୍ଗମାନଙ୍କ ପାଖରେ, ଆଉ ମୋର କୋଉ କୋଉ ଲକ୍ଷଣ ସବୁ ଦେଖାଯାଉଛି। ତ ଚାଲନ୍ତୁ, ଆପଣ ଯଦି ଆଉ କିଛି ଜାଣିବାର ଅଛି ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ସାଙ୍ଗମାନେ ଭୁଲିବେନି। ଭିଡ଼ିଓଟି ପ୍ରଥମ ସାଙ୍ଗମାନେ ଶେଷ ଯାଏଁ ପ୍ଲିଜ୍ ଦେଖିବେ। ମୋ ତରଫରୁ ଆପଣଙ୍କୁ ମାନେ ବହୁତ ସାରା ରିକ୍ୱେଷ୍ଟ, କାରଣ ମୋର ଭ୍ୟୁ ଯାଉନି, ମୋ ମନ ବହୁତ ଦୁଃଖ। ଆଉ କ'ଣ କରିବା, ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ, କହିକି ଗୋଟେ ଛିଡ଼େଇ ସାରିନି ଠିକ୍, ଗୋଡ଼ ଝିମଝିମ ହେଇଗଲାଣି, ଗୋଡ଼ ଝିମଝିମ ହେଇଗଲାଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଭାବିବି ଆଉ କ'ଣ ସବୁ ଭିଡ଼ିଓ ଅଛି, ଭାବିକି ଆପଣମାନଙ୍କୁ କହିବି, କାରଣ ମୋ ଶାଶୁ ମା ମୋ ଲକ୍ଷଣ ଦେଖି ଏମିତି କହିছে। ତାପରେ ଏଇଠି ବି କେତେ ଜଣ ଘର ପାଖରେ ସେମାନେ ବଡ଼ ଦେଖିକି କୁହନ୍ତି ନାଇଁ ରେ ତୋର ପୁଅଟେ ହେବ, ଏଇ ଲକ୍ଷଣଟା ଦେଖାଦେଉଛି। ଆଉ ହେୟାର ଫଲ୍ ଟୋଟାଲ୍ ହେଉନି ମୋର। ସାଙ୍ଗମାନେ ଯେତିକି ଚୁଟି ଉପୁଡ଼ୁଥିଲା ନା, ସେଥିପାଇଁ ମୁଁ କାଟି ବି ଦେଇଥିଲି ମଝିରେ ଚୁଟିଟା ଉପୁଡ଼ିଲା ବୋଲି ମୁଁ କହିଲି କାଟିଦିଏ। ଦେଖିଲା ବେଳକୁ ଗୋଟିଏ ବି ଚୁଟି ଉପୁଡ଼ୁନି, ପୁଣି 2-3 ଦିନ ଲେଖା ମୁଣ୍ଡ ମୁଁ କୁଣ୍ଡଉନି, ଯେବେ ବି କୁଣ୍ଡଉଛି ଗୋଟିଏ ବି ଚୁଟି ଯଦି ଉପୁଡ଼ନ୍ତା ପାନିଆରେ ଉପୁଡ଼ୁନି। ଯାହା ହଉ, ଏସବୁ ବେବି ହେଇସାରିଲା ପରେ ନର୍ମାଲ୍ ଯେମିତି ଆମେ ଥିଲେ ସେମିତି ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଯିବ, ଗ୍ଲୋ କମିଯିବ, ଅଟୋମେଟିକ୍ ସବୁ ହେବ। କିନ୍ତୁ ଯେହେତୁ ପ୍ରେଗନେନ୍ସିରେ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ତ ଆମେ ନିହାତି ଚେଞ୍ଜ ହେଇଯିବା, ବଡି, ଫେସ୍, ହେୟାର ସବୁ କିଛି ବି ଚେଞ୍ଜ ହେଇଯିବ। ଆମେ ଏଇଟା ବିଶ୍ୱାସ କରିବା କଥା। ଆମ ଶାଶୁ ମା କହନ୍ତି ସେଗୁଡ଼ା ବେକାରିଆ କଥା, ଆଉ ସେତେବେଳେ ଯୁଗରେ ସବୁ ଲକ୍ଷଣ ଦେଖିକି କହୁଥିଲେ ସେଇଟା ସତ କଥା ନା। ଆଉ ମୁଁ କହିଲି ହଉ ଠିକ୍ ଅଛି, ତମ କଥା ହଉ, ଯାହା ହଉ ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ ମୋର ଗୋଟେ ଝିଅଟେ ହଉ। ଆଉ ମୁଁ କାମଧନ୍ଦା ପାରୁନି, ବୁଢ଼ୀ ହେଇଗଲିଣି, ଝିଅଟା ହେଲେ ମୋ କାମଧନ୍ଦା ଟିକେ କରିଦେବ। ପୁଅମାନେ କ'ଣ ତାମାନେ କାମଧନ୍ଦା କରିବେ, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ଚାଲିବେ, ବ୍ୟାଟ୍ ବଲ୍ ଖେଳିବେ। ଆଉ ମାଆର ମନ କଥା କେବଳ ଝିଅ ହିଁ ବୁଝିପାରେ, ଆଉ କେହି ବି ବୁଝିପାରେନି। ଯାହାର ଝିଅ ଅଛି ସେ ସେଥିରେ ବହୁତ ଲକ୍ଷ୍ୟ ଅଛି। ଯାହାର ସବୁ ସାଙ୍ଗମାନେ ଯାହାର ଝିଅ ସବୁ ଅଛି ନା, ମୋତେ ଦେଖିଲେ ବହୁତ ଜେଲସି ହୁଏ। ସତ କଥା, ଗଡ୍ ସେ ଆଜି କହୁଛି, ମୋତେ ବହୁତ ଜେଲସି। ଖାସ୍ ମୋତେ ଗୋଟେ ଭଗବାନ ଝିଅଟେ ଦେଇଥାନ୍ତି କି ହେଲା। ଝିଅଟା ହେଲେ ମାଆର ଦୁଃଖ ସୁଖ ସବୁ କିଛି ବୁଝିପାରିବ, କିନ୍ତୁ ପୁଅଟେ ହେଲେ ବୁଝିବ ସତ, କିନ୍ତୁ ଝିଅର ସ୍ଥାନ ନେଇପାରିବନି କେବେ। ଯାହାର ଝିଅ ହେଇଛି ସେ ଜାଣିଛି ଝିଅର ମହତ୍ଵ କ'ଣ। ଆଉ ଭଗବାନ ତ ମୋତେ ପୁଅଟେ ଦେଇଛନ୍ତି, ଝିଅଟା ଦିଅନ୍ତୁ କି ପ୍ରଭୁ ସାଇବାବା, ଏତିକି କର, ମୋତେ ଗୋଟେ ଝିଅଟେ ଦେଇଦିଅ, ମୋର ବେଶୀ ଦରକାର ନାହିଁ। ହଉ ଚାଲନ୍ତୁ, ମୋ ଲକ୍ଷଣ ତ ଆପଣମାନଙ୍କ ସେୟାର କଲି, ଡେଲିଭରି ପରେ ଦେଖିବା କୋଉଟା ସତ କୋଉଟା ମିଛ। ଆଉ ସାଙ୍ଗମାନେ ଦେଖା ରହି ମାନେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ, ଯିଏ ଯୋଉଠି ରହୁଛ ସମସ୍ତେ ଭଲରେ ଥାଅ, ଭଗବାନ ସବୁ ଖୁସି ତମମାନଙ୍କୁ ଦେଇଦିଅନ୍ତୁ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ଖାଲି ପ୍ରେ କରନ୍ତୁ ଭଲରେ ଭଲରେ ଡେଲିଭରି ହେଇଯାଉ। ଆଉ କ'ଣ କହୁଛି, ଆଉ କ'ଣ କହିବି, ଆଉ କ'ଣ କହୁଛି କ'ଣ, ଆଉ କ'ଣ କହୁଛି, ଜାଗାରେ ବସି ମୋର କିଛି ମନେ ହିଁ ପଡ଼ୁନି ଆଉ କହିବା ପାଇଁ। ପୁଣି ଆଜି ଭାବିକି କାଲି ଭିଡ଼ିଓ ଦେବି, କ'ଣ କାଲିକି ଦେବି। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି, bye bye, love you, take care, Jay Jagannath.